ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଫସଲ ହୋଇଥାଏ। ଆମ ରାଜ୍ୟର ବିଭିନ୍ନ ଫସଲ ପ୍ରଥମେ ଜାଣିବା। ଜମିରେ ହେଉଥିବା ଫସଲ ଗୁଡ଼ିକର ନାମ: ଧାନ, ଗହମ, ମାଣ୍ଡିଆ, ହରଡ଼, ମୁଗ, ବାଜରା, ଚିନାବାଦାମ, ମକା, କୋଳଥ, କପା, ଝୋଟ, ରାଶି, ହଳଦୀ, ବୁଟ, ନଡ଼ିଆ, ବିରି, ସୋରିଷ, ରାଜମା, ଲଙ୍କା ଆମ୍ବ, ଆଳୁ, ବାଇଗଣ, ବିଲାତି, ମଟର ଛୁଇଁ ଇତ୍ୟାଦି। ଏବେ ଜାଣିବା ଶସ୍ୟ ଜାତୀୟ ଫସଲ। ଆମେ ମୁଖ୍ୟ ଖାଦ୍ୟ ରୂପେ ଧାନ, ଗହମ, ମାଣ୍ଡିଆ ଇତ୍ୟାଦି ଫସଲକୁ ବ୍ୟବହାର କରିଥାଉ। ସେସବୁକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ଡାଲି ଜାତୀୟ ଫସଲ: ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରି ଖାଉ, ତାକୁ ଡାଲି ଜାତୀୟ ଫସଲ କୁହାଯାଏ। ତୈଳବୀଜ: ଯେଉଁ ଫସଲରୁ ତେଲ ବାହାର କରିଥାଉ, ତାକୁ ତୈଳବୀଜ ଫସଲ କହୁ। ଅର୍ଥକାରୀ ଫସଲ: ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକାରୀ ଫସଲ କୁହାଯାଏ। ଡାଲି ଜାତୀୟ ଫସଲ ଗୁଡ଼ିକର ନାମ: ହରଡ଼, ମୁଗ, ବିରି, କୋଳଥ, ରାଜମା, ବୁଟ, କାନ୍ଦୁଲ ଇତ୍ୟାଦି। ଏସବୁକୁ ଆମେ ଡାଲି ରୂପରେ ବ୍ୟବହାର କରିଥାଉ। ତୈଳବୀଜ: ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଜଡ଼ା ଇତ୍ୟାଦିରୁ ଆମେ ତେଲ ପାଇଥାଉ। ତେଣୁ ଏହି ଫସଲ ଗୁଡ଼ିକୁ ତୈଳବୀଜ କୁହାଯାଏ। ଅର୍ଥକାରୀ ଫସଲ: ଝୋଟ, ଆଖୁ, ଚିନାବାଦାମ, ଚା, କଫି, ଲଙ୍କା ଆମ୍ବ ଏସବୁ ଅର୍ଥକାରୀ ଫସଲ। ଶସ୍ୟ ଜାତୀୟ ଫସଲ ହେଲା ଧାନ, ଗହମ, ମାଣ୍ଡିଆ, ବାଜରା, ମକା ଇତ୍ୟାଦି। ପିଲାମାନେ, ଏବେ ତୁମ ପାଇଁ କିଛି କାମ ରହିଛି। 1 ନମ୍ବର, କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଡ଼ିବା। 2 ନମ୍ବର, ଦୁଇଟି ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନକୁ ବୁଝି ଲେଖିବା। 3 ନମ୍ବର, ଅଲଗା ଶବ୍ଦଟିକୁ ଗୋଲ ବୁଲାଇବା। 4 ନମ୍ବର, ଜମିରେ କେଉଁ ସବୁ ଫସଲ କରାଯାଏ ତାର ଏକ ତାଲିକା ପ୍ରସ୍ତୁତ କରିବା।